ମମତାର ଶେଷ ଆଲିଙ୍ଗନ। ମୃତ୍ୟୁ ପରେ ବି କୋଳେଇ ଧରିଛି ମା ପୁଅକୁ ନିଜର, ଯେମିତି କହୁଛି ଡର ନାରେ ଧନ, ମୁଁ ଅଛି ପାଖେ ତୋହର। ବାସ୍ତବରେ ଏଇଭଳି ଏକ ଦୃଶ୍ୟ ଆଜି ଭାରତବର୍ଷରେ ଚାରିଆଡ଼େ ଚହଳ ପଡ଼ିଯାଇଛି। ନର୍ମଦା ନଦୀରେ ଘଟିଥିବା ଏକ ବିରାଟ ବଡ଼ ଅଘଟଣ, ଯେଉଁ ଅଘଟଣରେ ଅନେକଙ୍କର ମୃତ୍ୟୁ ହୋଇଛି ସତ, କିନ୍ତୁ ଗୋଟିଏ ମାଟି ତା ପୁଅକୁ କେମିତି ଆଲିଙ୍ଗନ କରିକି ଧରିଛି, ମୃତ୍ୟୁ ପରେ ବି ସେ ଦୃଶ୍ୟ ଦେଖିଲା ପରେ କାନ୍ଦି ପକେଇଛନ୍ତି। କାହିଁକି ନା ସେମାନେ ଭାବୁଛନ୍ତି ଯେ ବାସ୍ତବରେ ଆମେ ଆମ ଜୀବନରେ ମାଆକୁ ଯେତିକି କବିତା ମାଧ୍ୟମରେ, ଯେତିକି ଲେଖା ମାଧ୍ୟମରେ ପଢ଼ିଥିଲୁ, ତାଠାରୁ ବି ଆହୁରି ଉଚ୍ଚତର ଶୃଙ୍ଗରେ ମାଆର ଆସନ। ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ପରେ ଆମେ କେବଳ ସୋସିଆଲ ମିଡ଼ିଆ ମାଧ୍ୟମରେ, ଟିଭି ମାଧ୍ୟମରେ ଦେଖିକି ଆଖି ଲୁହ ଗଡ଼େଇଲେ ହେବ ନାହିଁ। ଆଜି ବି ମାଆଟି କାନ୍ଦୁଛି, ଆଜି ବି ମାଆଟି ଅସହାୟ ହେଇକି ପଡ଼ିଛି ବୃଦ୍ଧାଶ୍ରମରେ। ଯେତେ ବି ବୃଦ୍ଧାଶ୍ରମରେ ଅଛନ୍ତି ନା, ସେମାନଙ୍କର ପୁଅ ଅଛନ୍ତି, ସେମାନଙ୍କର ଝିଅ ଅଛନ୍ତି, ସେମାନେ ମଧ୍ୟ ଲକ୍ଷାଧିକ ଟଙ୍କାର, କୋଟି କୋଟି ଟଙ୍କାର ମାଲିକ। କିନ୍ତୁ ମୁଁ ଏତିକି ନିବେଦନ କରିବି, ଆମେମାନେ ଏବେ ବି ମଦ, ବ୍ରାଉନସୁଗାର, ଚରସ ଏଥିରେ ଆମେ ଲିପ୍ତ ହେଇକି ଅଛୁ। ମୋର ଯୁବପିଢ଼ିମାନେ ଯଦି ବାସ୍ତବରେ ବାପାକୁ ମାଆଙ୍କୁ ଭଲ ପାଉଛନ୍ତି ନା, ଏବେଠାରୁ ସେ ନିଶା, ମଦ୍ୟ, ମାଦକତା ଠାରୁ ଦୂରେଇ ଯାଆନ୍ତୁ। ଥରେ ତାଙ୍କୁ ଭଲ ପାଇବା ଶିଖନ୍ତୁ। ଯେତେବେଳେ ତୁମେ ଛୋଟବେଳେ ଅଳି ଅର୍ଦ୍ଦଳି କରୁଥିଲ, କାନ୍ଦୁଥିଲ ନା, ସେ ଯେନ ତେନ ପ୍ରକାରେଣ ତୁମର ସବୁ ଅଳି ଅର୍ଦ୍ଦଳିକୁ ପୂରଣ କରନ୍ତି। ଯେତେବେଳେ ତୁମେ କାନ୍ଦୁଥିଲ, ବାପା ତୁମେ ଯାଅ ନା, ତାପରେ ବି ସିଏ ଛୁଟି ନେଇକି ତୁମ ପାଇଁ ରହୁଥିଲେ। ମା ଖାଦ୍ୟ ରୋଷେଇ ସବୁକିଛି ଛାଡ଼ିକି ତୁମ ପାଖରେ ବସୁଥିଲା। ଆଉ ଆଜି ଯେତେବେଳେ ଏ ଦୃଶ୍ୟକୁ ଦେଖିଲା ପରେ ଆପଣ କେବଳ ଭିଡ଼ିଓ ଭିତରେ ସୀମିତ ରହିଯିବେ ତାହା ନୁହଁ। ଗୋଟେ ବାସ୍ତବ ଦୁନିଆକୁ ଆସନ୍ତୁ, ଯେଉଁ ବାସ୍ତବ ଦୁନିଆ ଭିତରେ, ବାସ୍ତବ ଜଗତ ଭିତରେ ତାଙ୍କ ନାଁ ଲେଖାଯାଉ, ତାଙ୍କର ସ୍ନେହ, ମମତା, ଭଲ ପାଇବା ହୃଦୟରେ ଧାରଣ କରାଯାଉ। ଆପଣ ମଧ୍ୟ କିଛି କମ୍ ନୁହନ୍ତି, ଆଉ ତାଙ୍କ ପାଖରୁ ଆସୁଥିବା ଆଶୀର୍ବାଦ ଆପଣଙ୍କର ଜୀବନକୁ ବହୁତ ଉର୍ଦ୍ଧ୍ୱଗାମୀ କରିବ। ଛୋଟ ଛୁଆଟି ଆଜି ନାହିଁ, ମାଟି ବି ଆଜି ନାହିଁ, କିନ୍ତୁ ତାଙ୍କର ସ୍ମୃତି, ତାଙ୍କର ଚିନ୍ତାଧାରା ସବୁବେଳେ ଜୀବିତ ହେଇକି ରହିଥିଲା ଏବଂ ରହିବ। ମା ପୁଅର ସମ୍ପର୍କ, ମା ଝିଅର ସମ୍ପର୍କ, ସ୍ନେହ ମମତାରେ ବନ୍ଧା ହେଇଥିବା ସେ ସମ୍ପର୍କ, ଶେଷ ନିଶ୍ୱାସ ବି ଛାଡ଼ିନି ସେ କୋଳ, ମୃତ୍ୟୁ ବି ହାରିଛି ସେଠି। ଦୁନିଆ ଦେଖିଲା ମାଆର ମମତା କେଡ଼େ ନିର୍ମଳ ଗଭୀର ସେଠି, କେତେ ଗଭୀରତା ରହିଛି, କେତେ ନିର୍ମଳତା ରହିଛି, ଆପଣ ଅନୁଭବ କରନ୍ତୁ। ନିଶା, ମଦ୍ୟ, ମାଦକତାକୁ ଛାଡ଼ନ୍ତୁ ଏବଂ ପ୍ରତିଦିନ ମାଆଙ୍କୁ ବାପାଙ୍କୁ ପ୍ରଣାମ କରିକି ଯୁଆଡ଼େ ଯାଉଛନ୍ତି ପ୍ରଣାମ କରିକି ଯାଆନ୍ତୁ। ଦେଖିବେ ଆପଣଙ୍କ ଭିତରେ ବି ତାଙ୍କ ପ୍ରତି ସେଇ ଭକ୍ତି ପ୍ରେମ ସୃଷ୍ଟି ହେବ। ରହୁଛି, ରାଧେ ରାଧେ।